ନମସ୍କାର, ବର୍ତ୍ତମାନ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଛି। ଯଦି ଆପଣ କିଏ ବ୍ୟାଟିଂରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି 1xBet ବିଷୟରେ। ଏଥିରେ ବହୁତ ସାରା ଗେମ୍ ଅଛି, ଯେଉଁ ଗେମ୍କୁ ଖେଳିକି ଆପଣ ଜିତିପାରିବେ ବହୁତ ସାରା ପଇସା। ଏଥିରେ ରେଜିଷ୍ଟର କରିବା ବହୁତ ସହଜ। ପ୍ରଥମେ ଆପ୍ ଓପନ୍ କରନ୍ତୁ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 10,000 ଟଙ୍କା ପର୍ଯ୍ୟନ୍ତ ବୋନସ୍। ତା ଡେରି କାହିଁକି? ଜଲ୍ଦି ଯାଇକି ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ଅଛି 1xBet।
ଏ କବାଟ କ'ଣ ଖୋଲା ଅଛି? ଓ, ବାବୁ ବୋଧେ ଘରେ ନାହାନ୍ତି କି କ'ଣ ଆଉ? ଏହେ, କି ଗନ୍ଧ ଲୋ ମା! ହଁ, ଯାହା ହଉଛି ହଉ, ମୋର କ'ଣ ଅଛି? ମୁଁ ଯାଉଛି ମୋର କାମ କରିବି।
Hello, Fakir Singham speaking. Okay, I am coming.
ହୋ ଭାଇ ହୋ, ହୋ ଭାଇ ହୋ ହୋ, ଗାଡ଼ି ଭଡ଼ା ଦିଅ, ତାପରେ ରାଜା ଭଳିଆ ଚାଲି ଚାଲି ଯିବ।
How much?
300।
Only 300?
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ?
ମ୍ୟୁଜିକ୍।
ଏତିକି ରଖ, ଆଡ଼ଜଷ୍ଟ କରିଦିଅ, ବାକି ପରେ ଦେଇଦେବି, ବୁଝିଲ?
ଚଷମାଟା ବି ପରେ ନେଇଯିବ।
ଆରେ ସିକିମ ଭାଇ, ତମେ କାହିଁ ମ୍ୟୁଜିକ୍ ବନ୍ଦ କଲ ୟାର? ଲଗା ନା।
ସାର୍, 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 ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଉଛୁ ଆମେ, ମିଠା ପିଠା ନ ନେଇଗଲେ କଥାଟା ଖରାପ ହବନି?
ଏ ନନସେନ୍ସ, ମୂର୍ଖଟା କିରେ! ଛେନା ରେଟ୍ କେତେ ହେଲାଣି ଜାଣିଛୁ କି ନାଇଁ? ମୁଁ ଭାବୁଛି ବିସ୍କିଟ ମିକ୍ସଚର ଟିକେ ନେଇକି ପଳେଇଲେ ଭଲ ହୁଅନ୍ତା।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଆମେ ଗୋଟେ କାମ କରିବା, ଦି ବିଡ଼ା ଶାଗ ବଜାରରୁ କିଣିକି ନେଇଯିବା, ସେଠି ଭାଜିକି ଏକାବେଳେ ପଖାଳ ଖାଇଦେବା ଆଉ।
ଠିକ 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 ସାର୍, ପଖାଳ ଖାଇ କାମ କଲେ ପେଟ ପୁରା ଥଣ୍ଡା ରହିବ।
ଶାଗ ଭଜା।
ଆରେ, ଏଠି ମର୍ଡର ହେଇଛି, ଆମେ ଇନଭେଷ୍ଟିଗେସନ କରିବାକୁ ଆଇଛେ। କୁଣିଆ ଘର ଯାଉନି ଯେ ବିସ୍କୁଟ ମିକ୍ସଚର ନବା।
ସରି ସାର୍, ଗଲତି ସେ ମିଷ୍ଟେକ୍।
ଆରେ ସିକେମ ଭାଇ, କାହିଁ ବାର ବାର ମ୍ୟୁଜିକ୍ ବନ୍ଦ କରୁଛୁ ୟାର? ଲଗା ନା।
ସାର୍, କାଲି ରାତିରେ ଡେଡପୁଲ ମୁଭିଟା ଦେଖିଦେଇଛନ୍ତି ବୋଧେ, ଏଣ୍ଟ୍ରି ସିନ୍ଟା ଟିକେ ସେମିତିଆ ସେମିତିଆ ଲାଗିଲା ତ।
ସାର୍, ଗୋଟେ ମିଷ୍ଟେକ୍ ହେଇଯାଇଛି, I card ଗୁଡ଼ା ଘରେ ଛାଡ଼ିଦେଲି।
Cool sir, I will manage.
ସେଥିପାଇଁ I like you.
CID.
Sir, ମୁଁ ଏତେ ବି ମୂର୍ଖ ନୁହଁ ଯେ ଆଧାର କାର୍ଡଟା ଜାଣିପାରିବିନି।
ଛାଡ଼, ଡେଡ୍ ବଡି କୋଉଠି ଅଛି? ଫକୀର। ଗାଇଜ୍, ହାତରେ ଗ୍ଲୋଭ୍ସ ପିନ୍ଧିଦିଅ। ଚନ୍ଦ୍ରିତା।
Yes sir.
ତମେ ବୁଲେଟ ଚଲେଇବ ନା କ'ଣ?
ସାର୍, ବୁଲେଟ ଆଣିନି।
ଇନ୍ଦ୍ରଜିତ।
Yes sir.
ତମକୁ ଶୀତ ହଉଛି?
କି କଥା କହୁଛନ୍ତି, ଖରା ଦିନେ କ'ଣ ଶୀତ ହବ?
ଆରେ, ତାହେଲେ ସେଇ ଗ୍ଲୋଭ୍ସ କାଇଁ ପିନ୍ଧୁଛ? ଏଇ ଗ୍ଲୋଭ୍ସ ପିନ୍ଧ। ଫକୀର।
ସରି ସାର୍, ଗଲତି ସେ ମିଷ୍ଟେକ୍।
କମନ। ଫକୀର। ଇନ୍ଦ୍ରଜିତ।
Yes sir.
ନାଡ଼ି ଚେକ୍ କଲ, ଚାଲୁଛି କି ନାହିଁ?
Okay sir.
ଚନ୍ଦ୍ରିତା।
Yes sir.
ତମକୁ ବ୍ଲଡ ଦେଖିଲେ ଡର ଲାଗୁନି?
ନାଇଁ ସାର୍।
ଓ, ତାମାନେ ତମେ ଗୋଟେ ଶେରନି।
ନାଇଁ ସାର୍, ନାଡ଼ି ଚାଲୁନି।
ଫକୀର। ଚନ୍ଦ୍ରିତା, ଖୁନି ବହୁତ ଚାଲାକ, ବହୁତ ଦର୍ଦ ଦେଇକି ତାକୁ ମର୍ଡର କରିଛି। ହେଲେ ସେ ଜାଣିନି ଏ ଫକୀର ସିଂହମ ଗୋଟେ ସନ୍ଧାନୀ କୁକୁର, ଆଉ ଏ ସନ୍ଧାନ ନାକ ସାହାଯ୍ୟରେ ମୁଁ ତାକୁ ଶୁଙ୍ଘି ଶୁଙ୍ଘିକି ଧରିବି।
ସାର୍, ଆମେ ତ ଜାଣିଛୁ ଆପଣ ଗୋଟେ କୁକୁର।
ହେଲେ କିଛି କହିପାରୁନୁ ନା ଆଉ।
ଚନ୍ଦ୍ରିତା, ମୁଁ ଗୋଟେ ଫିଲ୍ମ ଡାଇଲଗ ମାଇଲି, ତମେ ତ କୁକୁର କହୁଛ।
ସରି ସାର୍, ଗଲତି ସେ ମିଷ୍ଟେକ୍।
ତମେ ଯାଅ, ସେପଟ ରୁମ୍ ଦେଖ।
Yes sir.
Indrajit, ତମେ ତମର ଉଠାଅ।
ସାର୍, ଖରାବେଳେ ଉଠିବନି।
ଆରେ, ମୁଁ ତମର ଉଠେଇବା କଥା କହୁନି, ଫଟୋ ଉଠେଇବା କଥା କହୁଛି। ଫକୀର।
ସାର୍।
ୟେସ୍।
ମତେ ଏଇଟା ସ୍ପଟରୁ ମିଳିଲା, ବୋଧେ ଅଧା ପିଇକି ରଖିଦେଇଛନ୍ତି।
ଓ ମାଇ ଗଡ୍, ଖୁନି ବୋଧେ ଅଧା ପିଇକି ମୋ ପାଇଁ ଏଇଟା ଛାଡ଼ି ଦେଇଛି। ମୁଁ ୟାକୁ ସନ୍ଧ୍ୟାବେଳେ ପିଇଦେବି।
मारो मुझे, मारो मारो मुझे।
ଆଉ କିଛି ମିଳିଲେ ମୋତେ ଇନଫର୍ମ କରିବ।
ସାର୍।
ୟେସ୍।
ଇନ୍ଦ୍ରଜିତ ଗୋଟେ ନୂଆ ପିଲାଟେ, ତାକୁ ଆପଣ ଏତେ ବଡ଼ ଇନଭେଷ୍ଟିଗେସନରେ ସାମିଲ କରିକି ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି?
ଚନ୍ଦ୍ରିତା, ଆରେ ମୁଁ ଗୋଟେ ଉଧ ନୁହେଁ ଯେ ଗୋଟେ ବଣଭୁଆ କଥାରେ ବାଇ ହେଇଯିବି। Look at him, he is very talented. ଆରେ, ସେ ତା କାମକୁ ନେଇ ବହୁତ ସିନସିୟର। ଆସ।
ଚୁଲଚୁଲିଆ ପିଲା ମୁଇଁ କ୍ୟାମେରା ବାଲା ଫେର ଲଭଲି।
ହେଇ! ଆରେ, କଣ ଚାଲିଛି ଏଠି?
ସାର୍, କିଛି ନାହିଁ, ଆପଣ କହିଲେ ଫଟୋ ଉଠେଇବାକୁ, ମୁଁ ଫଟୋ ଉଠଉଛି।
ଆରେ ଭୂତ, ମୁଁ କହିଲି ଡେଡ୍ ବଡିର ଫଟୋ ଉଠେଇବାକୁ, ଝିଅର ନୁହଁ।
ସାର୍, ଆପଣ ସତରେ ଗୋଟେ ଓଧ। ଦେଖୁନାହାନ୍ତି ବଣଭୁଆ ସାଙ୍ଗରେ କେମିତି ବାଇ ହେଇଗଲେ।
Chandrita, what do you mean?
Sorry sir, ଗଲତି ସେ ମିଷ୍ଟେକ୍।
ତମେ ଗୋଟେ କାମ କର, ସେ ବ୍ଲଡ ସାମ୍ପଲ ଜଲ୍ଦି ଡକ୍ଟର ମାନସ ପାଖକୁ ପଠାଅ, quick.
Yes sir.
Blood report ନ ହେଲେ ଯାଏଁ କିଛି କହିବନି, ବୁଝିଲ ତମେ?
ସାର୍, ମତେ କାହିଁ ସେ ଚାକରାଣୀ ଉପରେ ଟିକେ ବହୁତ ଡାଉଟ୍ ହଉଛି। ଦେଖୁନାହାନ୍ତି, ସେତେବେଳୁ ଖାଲି ଏପଟ ସେପଟ ଚବର ଚବର ହଉଛି।
Hey you, come.
Hey you, ତମ ଦେହରୁ ଏତେ ଝାଳ କାହିଁକି ବାହାରୁଛି? ମତେ ତ ଲାଗୁଛି ତମେ ମର୍ଡର କେସ୍ରେ ଇନଭଲ୍ଭ ଅଛ, ନହେଲେ ଏତେ ନର୍ଭସ୍ ଲାଗିନଥାନ୍ତା।
ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ଦିଅ।
ସାର୍, ମୁଁ କିଛି ଜାଣିନି ସାର୍, ମୁଁ ଏ ମର୍ଡର ବିଷୟରେ କିଛି ଜାଣିନି। ମୋତେ ବିଶ୍ୱାସ କରନ୍ତୁ ସାର୍, 10 ବର୍ଷ ହେଲାଣି ଏ କଲୋନୀରେ କାମ କରିକି ଆସିଛି। ସମସ୍ତଙ୍କୁ ପଚାର ସାର୍, ମୁଁ ଗୋଟେ ଜିନିଷ କାହା ଘରୁ ବି ଚୋରି କରିକି ଆଣିନି।
କଣ କହିଲ? ଚୋରି?
ସାର୍, ମୁଁ ନର୍ଭସରେ କହିଦେଇଛି ସାର୍, ଛାଡ଼ି ଦିଅନ୍ତୁ ମୋତେ, ମୋ ସଂସାର ଭାସିଯିବ ନହେଲେ, ଛାଡ଼ି ଦିଅନ୍ତୁ।
ହଉ ହଉ, କାନ୍ଦୁନି କାନ୍ଦୁନି, ତମେ ଯାଅ। ଶୁଣ, ଏ କେସ୍ ସଲ୍ଭ ନହେଲା ଯାଏଁ ତମେ ସହର ଛାଡ଼ି କୁଆଡ଼େ ଯିବନି। ହୁଁ। ଚନ୍ଦ୍ରିତା, ୟା ଉପରେ ଟିକେ ଧ୍ୟାନ ରଖ।
ମରିଗଲି, ମରିଗଲି। ମରିଗଲି, ମରିଗଲି। ସାର୍, ସରୁନି।
ତାକୁ ନିଅ, ସେପଟେ ବାନ୍ଧିକି ରଖ।
Yes sir. ଚାଲ ଚୋରଣୀ।
ଫକୀର।
ୟାକୁ କୋଉଠି ଦେଖିଛ?
ଆଜ୍ଞା, ଇଏ ପରା ମୋ ଘର ବାଟ ଦେଇଯାଏ।
କଣ କଣ? ତମ ଘର ବାଟ ଦେଇ? ତମ ଘର କୋଉଠି?
କଟକ।
ଫକୀର, ତା ମାନେ ୟା ଘର ବି କଟକ। ନେକ୍ସଟ।
ୟାକୁ?
ଆଜ୍ଞା, ଏ ପରା କବୀର ସିଂ।
ସିଂ, ପଞ୍ଜାବ ଲିଙ୍କ ଅଛି ତାହେଲେ। ନେକ୍ସଟ ଦେଖାଅ।
ୟାକୁ?
ଶୁନ ଥରେ ଶୁନ।
ହଁ, ଶୁଣାଅ।
ଶୁନ ଥରେ ଶୁନ।
ଆରେ ଶୁଣାଅ।
ଶୁନ ଥରେ ଶୁନ।
ଆରେ ଶୁଣାଅ ନା।
ଆଜ୍ଞା, ସୁନ ଥରେ ଶୁନେ ପରା ନାଚୁଛି ଟିଭିରେ।
ହଁ।
ହଁ।
ଅଶ୍ୱିନୀ ସମ୍ଭବ, ଶୈଲେନ୍ଦ୍ର ଫକୀର। ଆରେ, ତମେ ସେତେବେଳେ ଆଲବମ ହିରୋ ଫଟୋ ତାକୁ ଦେଖାଉଛ?
ସରି ସାର୍, ଗଲତି ସେ ମିଷ୍ଟେକ୍। ଆକ୍ଚୁଆଲି ମତେ ଏମାନେ ଟିକେ ଭଲ ଲାଗନ୍ତି ତ ଏ ପକେଟରେ ସେମାନଙ୍କ ଫଟୋଟା ରହିଯାଏ। ମୁଁ ସାର୍ ଦେଖାଉଛି।
ଜଲ୍ଦି ଦେଖ।
ଆଜ୍ଞା, ଇଏ ତ ଆମ ବାବୁଙ୍କ ସବୁ ସାଙ୍ଗ। କାଲି ରାତିରେ ତ ସବୁ ଆସିଥିଲେ, ହେଲେ ଜିଜା ବାଟରେ ପଳେଇଛନ୍ତି।
ଓକେ, ଶୁଣ, ଏ କେସ୍ ସଲ୍ଭ ନହେଲା ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ଯିବନି।
ମୁଁ କାହିଁ ଯିବି? ଦରମା ମିଳିନି ପା, ଯିବି କୁଆଡ଼େ?
ଚନ୍ଦ୍ରିତା, ୟାଙ୍କ କଣ୍ଟାକ୍ଟ ନମ୍ବର ମୋତେ ଦରକାର।
Yes sir.
କମ୍। ଚନ୍ଦ୍ରିତା, ଗୋଟେ କଥା କହିବି, ରଖିବ?
ହଁ ସାର୍।
ପ୍ରମିସ୍?
ହଁ ସାର୍।
इधर खुजली हो रही है, ଟିକେ କୁଣ୍ଡେଇ ଦବ?
Sir.
Yes.
Blood sample test ପାଇଁ ପଠେଇ ଦେଇଛି।
ଗୁଡ୍। ତମେ ଗୋଟେ କାମ କର, ଯାଅ ସେ ଚାକରାଣୀ ଉପରେ ନଜର ରଖ। କ୍ୱିକ୍। Thank you.
ବାଜେ ଲୋକ।
ମ୍ୟାଡ଼ାମ, ମୋର ଟିକେ ଏଇଠି ତଳକୁ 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 ତଳକୁ।
ଯା ସିଆଡ଼େ। ସାର୍, ମୋତେ ଏଇ ଦନାଟା ମିଳିଲା। ଆମେ ଏଥିରୁ ଫିଙ୍ଗର ପ୍ରିଣ୍ଟ ପାଇପାରିବା।
ଫକୀର, ଚୋର ଯେତେ ଚାଲାକ ହେଲେ ବି କିଛି ଏଭିଡେନ୍ସ ଛାଡ଼ିଥାଏ, ଆଉ ଇଏ ହେଉଛି ସେଇ ଏଭିଡେନ୍ସ। ଏଇ ଏଭିଡେନ୍ସକୁ ମୁଁ
ସାର୍, ଆମେ ଏଥିରୁ ଫିଙ୍ଗର ପ୍ରିଣ୍ଟସ୍ ପାଇଥାନ୍ତେ।
ଆରେ, ଫିଙ୍ଗର ପ୍ରିଣ୍ଟ ଚୌପତିରେ ମିଳିବ, ଥଣ୍ଡା ମିକ୍ସଚରରେ ମିଳିବ ନଟି।
କାହା ହାତ ଗଡ଼ା ତୁ ଆଣିସ୍ ନଖରି, ନଖରାରେ ତୋର ମୋ ମନ ଯାଏ ବତୁରି।
ପଦାକୁ ଯେବେଠୁ କାଢ଼ିଛି ପାଦ ମୁଁ, ଚର୍ଚ୍ଚା ହୁଏ ମୋର ଭାରି।
ବନ୍ଦିକି ବନ୍ଦିକି ଦିଲ ମୋର ବୋଲେ ତୁ ମୋଠି।
ବାବା ଇନ୍ଦ୍ର।
Yes sir.
କଣ କରୁଛ?
ସାର୍, ନଜର ରଖୁଛି।
ଗୁଡ୍। ଆଉ ଟିକେ ପାଖକୁ ରଖୁନ, ଏତେ ଦୂରରେ କାହିଁ ଅଛ?
ବସ।
ଶଳା, ମୁଁ ଗୋଟେ ଚୁତିଆ ବୋଲି ତତେ ଏଠି ରଖିଛି।
ସାର୍, ମୁଁ ତ ଜାଣିଥିଲି ଆଗରୁ।
ଚନ୍ଦ୍ରିତା!
ସରି ସାର୍, ଗଲତି ସେ ମିଷ୍ଟେକ୍।
ଫକୀର।
ସାର୍, ମୁଁ ସେ ତିନି ଜଣ ସାଙ୍ଗଙ୍କୁ ଫୋନ୍ ଲଗେଇବାକୁ ଟ୍ରାଏ କଲି। ଦି ଜଣଙ୍କର ଫୋନ୍ ଲାଗୁଛି ବଟ୍ ଉଠାଉନାହାନ୍ତି, ଆଉ ଜଣଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଓକେ, ତମେ ଗୋଟେ କାମ କର, ଯୋଉ ଦୁଇ ଜଣଙ୍କର ଫୋନ୍ ଲାଗୁନି ତାଙ୍କର 50 50 ଟଙ୍କା ରିଚାର୍ଜ କରିଦିଅ। ସେ ଦେଖିଲା ପରେ ତମକୁ କଲ୍ ବ୍ୟାକ୍ କରିବେ।
Okay sir.
Sir, ଗୋଟେ ବ୍ୟାଡ୍ ନ୍ୟୁଜ୍ ସାର୍, ସେ ଚାକରାଣୀ ଆଉ ସିକ୍ୟୁରିଟି ଗାର୍ଡ ଖସିକି ପଳେଇଲେ।
ଆରେ ବା, ଏତେ ବଡ଼ ଖୁସିର ଖବର, ତମେ ମିଠା ବାଣ୍ଟିନ?
ସାର୍, କୋଉ ମିଠା ବାଣ୍ଟିବି ସାର୍? ରସଗୋଲା, ଗୋଲାପଜାମୁନ, ଛେନାଝିଲି, ଛେନାପୋଡ଼, ଜିଲାପି।
ସାର୍, କୁଲ୍ କୁଲ୍, ମୁଁ କହୁଛି। ଆରେ ମୂର୍ଖ, ଯା ସେମାନଙ୍କୁ ଧରିବୁ।
Okay ma'am.
Chandrita.
Yes sir.
ଏବେ दूध का दूध, पानी का पानी हो गया। ସେଇ ଦୁଇ ଜଣ ହେଉଛନ୍ତି ଆକ୍ଚୁଆଲି ମର୍ଡରର। ଜାଣିବାକୁ ଚାହୁଁଛ? Follow me. Chandrita, actually murder କେମିତି ହେଲା ଶୁଣିବ?
Yes sir.
କାଲି ଠିକ୍ ସନ୍ଧ୍ୟା 7ଟା, ଚାକରାଣୀ ଆଳୁ କାଟୁଥାଏ। ଆଳୁ କାଟୁ କାଟୁ ହଠାତ୍ ସେ ମୋଟା ମାଲିକ ଆସି କହିଲା, "ଆରେ, ଆଜି କ'ଣ ଖାଇବା କରୁଛ?" ତାପରେ ଚାକରାଣୀ ଉତ୍ତର ଦେଲା, "ଆଳୁ ଭଜା।" ମାଲିକ କହିଲା, "ନାଇଁ ନାଇଁ, ଚିକେନ କର ଆଜି।" ଚାକରାଣୀ କହିଲା, "ନାଇଁ ନାଇଁ, ଆଳୁ ଭଜା ହବ।" "ଆରେ, ଚିକେନ କର।" "କହିଲି ବା ଆଳୁ ଭଜା ହବ।" "ମୁଁ ଘରର ମାଲିକ, ମୁଁ କହୁଛି ଚିକେନ ହବ।" "ମୁଁ ଘରର ଚାକରାଣୀ, ମୁଁ କହୁଛି ଆଳୁ ଭଜା ହବ।" "ଚିକେନ ହବ, ଚିକେନ ହବ, ଆଳୁ ଭଜା ହବ।" କି ଗଲୁଆ, କହିଲି ପରା ଚିକେନ ହବ। "ଆରେ ତମେ କି ଗଲୁଆ, ମୁଁ କହୁଛି ପରା ଆଳୁ ଭଜା ହବ।" ଚିକେନ ହବ, ଆଳୁ ଭଜା ହବ, ଚିକେନ ହବ, ଚିକେନ ହବ, ଆଳୁ ଭଜା ହବ, ଚିକେନ ହବ, ଆଳୁ ଭଜା ହବ। ମରିଗଲି ରେ।
ଆଳୁ ଭଜା ମୁଁ ଖାଇବି, ନହେଲେ ସମସ୍ତଙ୍କୁ ମାରିଦେବି।
ହେ, କି ଫାଲତୁ କଥା ସାର୍! ଆଳୁ ଆଉ ଚିକେନ ପାଇଁ କିଏ ମରାମରି ହୁଅନ୍ତି? ଆଚ୍ଛା ଠିକ ଅଛି, ଯଦି ଆପଣ କହୁଛନ୍ତି କାମବାଲି ମାରିଲା, ଆପଣ ତ କହୁଛନ୍ତି ସିକ୍ୟୁରିଟି ମାରିଲା, ସେ କୁଆଡ଼େ ଗଲା?
ହୁଁ, ଗୁଡ୍, you are right. ଏବେ ଶୁଣ ଅସଲ କଥାଟା କ'ଣ ହେଇଛି। ମାଲିକ ଆଉ ଚାକରାଣୀ ଭିତରେ ଝଗଡ଼ା ଚାଲିଥାଏ। ହଠାତ୍ ସିକ୍ୟୁରିଟି ଆସିଲା ଆଉ କହିଲା,
ମଧୁ କହୁଛି ମାନେ ଆଳୁ ଭଜା ହବ, ହବ, ହବ। ମୁଁ କହୁଛି ମାନେ ଚିକେନ ହବ, ହବ, ହବ। ଆଳୁ ଭଜା ହବ, ଚିକେନ ହବ, ଆଳୁ ଭଜା ହବ, ଚିକେନ ହବ ବା କହୁଛି। ଆଳୁ ଭଜା ହବ, ଚିକେନ ହବ, ଆଳୁ ଭଜା ହବ, ଚିକେନ ହବ, ଆଳୁ ଭଜା ଚିକେନ ହବ, ଆଳୁ ଭଜା ହବ, ଚିକେନ ଆଳୁ ଭଜା ହବ, ଚିକେନ ହବ, ଆଳୁ ଭଜା ହବ ବେ, ହବ, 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 ହବ। ମରିଗଲି ରେ। ସାଲା କୋଥା ଜାମା କହିଲା ଚିକେନ ଖାଇବ। ଖାଇବୁ।
ଓ, ମାନିଗଲି ସାର୍।
ଶୁକ୍ରିୟା, ଶୁକ୍ରିୟା।
ସାର୍, ନେଇ ଆସିଲି ସାର୍।
ଆରେ ତମେ ଠିଆ ହେଇଛ କଣ? ବେଟା ତାକୁ। ହ୍ୟାଲୋ।
ଡକ୍ଟର ମାନସ କହୁଛି।
ହଁ, କୁହନ୍ତୁ।
ଆପଣ ଯୋଉ ବ୍ଲଡ ସାମ୍ପଲ ପଠେଇଥିଲେ, ସେଟା ବ୍ଲଡ, ସେଟା tomato sauce.
What?
Tomato sauce?
ଆରେ, ଇଏ ତ ସତରେ ଟମାଟୋ ସସ୍। ତାହେଲେ ଇଏ ମଲା କେମିତି? ହାଁ?
ଏ ଭାଇ ରେ, କି ଭୟଙ୍କର ଭାଇ, କି ନିଶା ରେ! ଏ ଭାଇ, ମରିଯିବି ରେ ଭାଇ, ପାଣି ଟିକେ ଦିଅ ରେ। ଏ ଭାଇ, ମୁଁ ବହି ଯାଉଛି ରେ, ପାଣି ଟିକେ ଦିଅ, ପିଇବି।
ଆରେ ଶଳା, ତୁ କଣ ନାଡା ଚେକ୍ କରିନଥିଲୁ?
ସାର୍, ବ୍ୟାଣ୍ଡ ଉପରେ ଚେକ୍ କରିଦେଇଥିଲି।
ଫକୀର।
ସାର୍।
ଗଲତି ସେ ମିଷ୍ଟେକ୍। ନମସ୍କାର। ଯଦି ଭିଡ଼ିଓଟା ଆଜ୍ଞା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଉ ଗୋଟେ ବଢ଼ିଆ ପ୍ରଡ଼କ୍ଟ ବିଷୟରେ କହିବି, ରସପାନ। ଏଇଟା ଆଜ୍ଞା ନୂଆ ମାର୍କେଟକୁ ଆସିବ ଆସିବ ବୋଲି ହେଉଛି। ବଢ଼ିଆ ପ୍ରଡ଼କ୍ଟ ଆଜ୍ଞା ଆଗକୁ ଆସୁଛି। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ମୁଖରୁ ଖାଲି ବାସ୍ନା ବାହାରିବ। ବହୁତ ଭଲ ମାଉଥ୍ ଫ୍ରେଶନରଟେ, ବହୁତ ବଢ଼ିଆ ପ୍ରଡ଼କ୍ଟ, ସାଦା ପୁଡ଼ିଆଟେ ଆଜ୍ଞା। ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗୁଛି ପାଟିକୁ। ଆଉ ଯେଉଁମାନେ ଏହାର ଡିଲରସିପ୍ ନେବାକୁ ଚାହୁଁଛନ୍ତି, ଏଇଠି ନମ୍ବର ଅଛି, ନମ୍ବର ନୋଟ୍ କରନ୍ତୁ ଏବଂ ସେଠୁ ଡିଲରସିପ୍ ମଧ୍ୟ ଆପଣ ନେଇପାରିବେ। ରହିଲା ଆଜ୍ଞା, ନମସ୍କାର,